48 ଘଣ୍ଟା ଭିତରେ ଫେରେଇ ଦିଅ। ଫେରେଇ ଦିଅ, ଫେରେଇ ଦିଅ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 48 ଘଣ୍ଟା ଧାନ ପଇସା କୁଆଡ଼େ ଗଲା? କୁଆଡ଼େ ଗଲା, କୁଆଡ଼େ ଗଲା? 48 ଘଣ୍ଟା ଧାନ ପଇସା କୁଆଡ଼େ ଗଲା? କୁଆଡ଼େ ଗଲା, କୁଆଡ଼େ ଗଲା? ସରକାର ତ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଚାଷୀର ପଇସା, ଧାନ ପଇସା 48 ଘଣ୍ଟା ଭିତରେ ଠନ ଠନ କରି ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ। ପଇସା ଦିଅ, ପଇସା ଦିଅ।
ସାରା ଜିଲ୍ଲାର ସମସ୍ୟା ଧାନ କିଣା, ଯାହାକି ସରକାର ଯେତେବେଳେ ଶାସନକୁ ଆସିଲେ, ବିଶେଷ କରି କେନ୍ଦ୍ରରେ 2014 ମସିହାରେ ସମ୍ମାନୀୟ ପ୍ରଧାନମନ୍ତ୍ରୀ ସିଧାସଳଖ ଘୋଷଣା କରିଥିଲେ ଯେ ଆଗାମୀ ଦିନରେ ଆମେ 10ରୁ 10 ବର୍ଷ ଭିତରେ, ସରି, 10 ବର୍ଷ ଭିତରେ ଚାଷୀଙ୍କ ଆମଦାନୀକୁ ଆମେ ଦୁଇ ଗୁଣ କରିବୁ। ଇଏ ଗୋଟେ ବହୁତ ବଡ଼ ଘୋଷଣା ଥିଲା। ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ଯେତେବେଳେ ସରକାର ଆସୁଛି, ମଣ୍ଡି ପାଇଁ ବିଭିନ୍ନ ପ୍ରକାର ଘୋଷଣା କରାଗଲା ଏବଂ ତତ୍ସଙ୍ଗେ ସଙ୍ଗେ ଧାନ ରେଟ୍କୁ ବଢ଼ାଇ ଦିଆଗଲା, 3100 କରିଦିଆଗଲା। ଆମେ ସମସ୍ତେ ବହୁତ ଖୁସି ଥିଲୁ ଯେ ଯାହା ହଉ ଆମର ଚାଷୀ ଭାଇମାନଙ୍କର ଗୋଟେ ମଙ୍ଗଳ ହେବ, 3800 ଟଙ୍କା ଲେଖାଏଁ ବୋନସ୍ ପାଇବେ, ସମସ୍ତଙ୍କ ମୁହଁରେ ଗୋଟେ ହସ ଥିଲା। ଏବଂ ଆପଣ ଦେଖିଥିବେ ଯେ ମଣ୍ଡି ଚାଲିବା ସମୟରେ ଆମ ସମ୍ମାନୀୟ ବିଜେପି ଦଳର ନେତାମାନେ, ବିଶେଷ କରି ବିଧାୟକ, ସାଂସଦ ଏବଂ ସେମାନଙ୍କର କର୍ମୀ ନେତାମାନେ ସମସ୍ତ ମଣ୍ଡିକୁ ଯାଇଥିଲେ। ମଣ୍ଡିରେ ଯାଇକି ଶୁଭ ଉଦ୍ଘାଟନ କରି ସେଠାରେ ସେମାନେ ପ୍ରହରା ଦେଇଥିଲେ। ଆମେ ଭାବିଲୁ ଯେ ଜିଲ୍ଲାର ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାଙ୍କର ଭାଗ୍ୟ ହିଁ ପରିବର୍ତ୍ତନ ହେଇଯିବ। କିନ୍ତୁ ଅତି ଦୁଃଖ ଏବଂ ପରିତାପର ସହିତ ଆପଣମାନଙ୍କୁ କହିବାକୁ ପଡ଼ୁଛି, ସବୁ ପାଣିର ଗାର ଥିଲା। ବନ୍ଧୁ, ଯେ ଜିଲ୍ଲାରେ ଏଇ ବର୍ଷ ଓଡ଼ିଶା ସରକାର ଟାର୍ଗେଟ ଦେଇଥିଲେ 25,78,447 କେଜି 76 ଗ୍ରାମ ଧାନ କିଣିବା ପାଇଁ। ୟାର ପାଖାପାଖି ମୂଲ୍ୟ ହେଉଛି 799,31,85,700 ଟଙ୍କା। ଅର୍ଥ ଆମର ଚାଷୀ ଭାଇମାନଙ୍କ ପାଇଁ ପାଖାପାଖି 800 କୋଟି ଟଙ୍କାର ବ୍ୟବସ୍ଥା ସରକାର କରେଇଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଅପାରଗତା ଯୋଗୁଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏବଂ ସିଭିଲ୍ ସପ୍ଲାଏ ମିନିଷ୍ଟର, ଯିଏ ଯୋଗାଣ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କର କୁପରିଚାଳନା ଯୋଗୁଁ ଆଜି ଅଧିକାଂଶ ଟଙ୍କା ନବରଙ୍ଗପୁର ଜିଲ୍ଲା ଭଳିଆ ଗୋଟେ ଗରିବ ଜିଲ୍ଲାରେ ଆତ୍ମସାତ ହେଇଛି। ତାହା ଆମେ ଆପଣଙ୍କ ନିକଟରେ ପ୍ରମାଣ କରିକି ଦେଖେଇବୁ।
ମାନସିଂ ରାଜପୁତ, ରାଇଘର, ମୁଁ ଜଣେ ଚାଷୀ। ମୁଁ ଆଜିକି 3 ମାସ ହେଲା ଧାନ ଦେଇକି 72 କୁଇଣ୍ଟାଲ ଧାନ ଦେଇଛି, ଟଙ୍କା ପାଇନାହିଁ। ମୁଁ ଲକ୍ଷେ 65-70 ଖଣ୍ଡେ ପାଇବି, ବୁଝିଲେ, କିନ୍ତୁ ଏପର୍ଯ୍ୟନ୍ତ ପାଇନି। ଆଖି ସ୍କାନ ପାଇଁ ମଧ୍ୟ ବାରମ୍ବାର ଆଜି ଆସ ନାହିଁ, କାଲି ଆସ ନାହିଁ, ଟାର୍ଗେଟ ନାହିଁ, ଏମିତି ଏମିତି କହିଛନ୍ତି। ଏବେ କଣ ହେଇଛି ଶୁଣନ୍ତୁ ସାର୍, ଆମର ଧାନ ଯଦି ଆମେ ଚାଷୀ ଲୋକ ବିକୁଛୁ, କେତେରେ ବିକୁଛୁ? 2000ରୁ 2100 ଟଙ୍କାରେ ବେପାରୀକୁ। ଏମାନେ ଯାଇକିରି ମଣ୍ଡିରେ 3031 ଟଙ୍କାରେ ଏଣ୍ଟ୍ରି କରୁଛନ୍ତି, 1000 ଟଙ୍କା ଡାଇରେକ୍ଟ ତାଙ୍କୁ ଲାଭ। ଆମକୁ ଇଏ କାଟିବୁ ନାହିଁ, କଟନୀ ଫଟନି ହେବ ନାହିଁ ବୋଲି କହିଥିଲେ। 5-5 କିଲୋ ଡାଇରେକ୍ଟ କାଟୁଛନ୍ତି, ଭଲ ଧାନରେ କାଟୁଛନ୍ତି, ଖରାପ ଧାନରେ କାଟୁଛନ୍ତି। ଆଉ ଲୋକ ତାପରେ କେତେ ତାଙ୍କ ଲାଭ ହଉଛୁ? ଏ ଆମର ପଇସା, ଆମର ପଇସା ଆମକୁ ଦିଅ।
ମୁଁ ଉମରକୋଟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ସୁଭାଷ ଗଣ୍ଡ। ଆଜି ନବରଙ୍ଗପୁର ଜିଲ୍ଲାଠାରେ ଯେଉଁ ରାଇଘର ବ୍ଲକର ଚାଷୀମାନେ ଆସିଛନ୍ତି ସାମ୍ବାଦିକ ସମ୍ମିଳନୀ କରିବା ପାଇଁ, ଯେହେତୁ ଚାଷୀ ଭାଇମାନେ ମଣ୍ଡିକୁ ଲେମ୍ପ ମାଧ୍ୟମରେ ତାଙ୍କର ଧାନ ଦେଇଥିଲେ, ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେଲାଣି, ତାଙ୍କର ପ୍ରାପ୍ୟ ପଇସା ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ସେମାନେ ନାହିଁ ନଥିବା ଅନ୍ତସନ୍ତ ହେଉଛନ୍ତି। ଯେହେତୁ ଚାଷୀମାନଙ୍କର ଘରେ ବିବାହ କାମ ହଉ, ବିଭିନ୍ନ ପ୍ରକାର ମେଡିକାଲ କାମ ହଉ, ପ୍ରତ୍ୟେକ କ୍ଷେତ୍ରରେ ପଇସାର ଆବଶ୍ୟକତା ପଡ଼ିଥାଏ। ବର୍ତ୍ତମାନ ଚାଷ ପହଞ୍ଚିଗଲାଣି, ଏପର୍ଯ୍ୟନ୍ତ ପଇସା ପାଇପାରି ନାହାନ୍ତି। ସେମାନେ ଚାଷରେ କୋଉଟା ଖର୍ଚ୍ଚ, କ'ଣ ଖର୍ଚ୍ଚ କରିବେ, କ'ଣ କେମିତି କରିବେ, ତାଙ୍କର ଉପାୟ ଶୂନ୍ୟ ହେଇଯାଇଛି। ନିଶ୍ଚିତ ରୂପେ ଚାଷୀ ଭାଇମାନଙ୍କର ଯୋଉ ପ୍ରାପ୍ୟ ପଇସା ଯଦି ଅତି ଶୀଘ୍ର ପାଇବେ ନାହିଁ, ନିଶ୍ଚିତ ରୂପେ ଆଗାମୀ ଦିନରେ ଅପଚକ ବନ୍ଦ ହବ, ରାସ୍ତାଘାଟ ବନ୍ଦ ହବ, ଦୋକାନ ବଜାର ବନ୍ଦ ହବ। ବିଜୁ ଜନତା ଦଳ ତୀବ୍ର ତୀବ୍ର ଆନ୍ଦୋଳନ କରିବ ଆଗାମୀ।
ରାଇଘର ବ୍ଲକ ଗାନ୍ଧୀନଗର ନୂଆପାଡ଼ାର ପ୍ରକୃତି ପୁରାଣା ଚାଷୀ ଆଜ୍ଞା। ଆଜି ପର୍ଯ୍ୟନ୍ତ 2 ମାସ ଉର୍ଦ୍ଧ୍ୱ ହେଇଛି, ଧାନ ମଣ୍ଡିରେ ଧାନ ଦିଆ ହେଇଛି, କିନ୍ତୁ ମୋର ପଇସା ଆଜି ପର୍ଯ୍ୟନ୍ତ ଖାତାରେ ଚଢ଼ି ନାହିଁ। ଲେମ୍ପକୁ ଯାଇକିରି ପଚାରିଲା ପରେ ଯେ 2 ଦିନ ଜଗ, 8 ଦିନ ଜଗ ବୋଲି ବୋଲି ଏତେ ଦିନ ଜଗାଇ ଜଗାଇ ମୁଇଁ ଦେଖ ମକା ଚାଷ ପାଣି ପମ୍ପରେ, ଡିଜେଲ ପମ୍ପରେ ଚଲାଇକି ମକା ଚାଷ କରିଥିଲି। ପାଖାପାଖି 3 ହେକ୍ଟର ଜାଗାକୁ ମକା ଚାଷ କରିଥିଲି ଆଜ୍ଞା। ଡିଜେଲ କିଣିବାକୁ ପାଣି ନଥିବାରୁ, ପଇସା ନଥିବାରୁ ମୋର ମକା ଚାଷ ପୁରା ଶୁଖିଗଲା।
ଏବେ ମକା ଚାଷ ଶୁଖିଗଲା ତ ଶୁଖିଗଲା, ଏ ପଇସା ପତ୍ର ହେଲେ ଅନ୍ୟ କିଛି କାମ ଦାମ ଆମର ଚାଷବାସ କରିକିରି ଜୀବନଯାପନ କରବାର ବ୍ୟବସ୍ଥା ବି ହେଇଥାନ୍ତା। ସେ ସବୁ ଅଟକିକିରି ମତେ ଏମିତି ପରିଶାନ ହେଇଯାଇଛି ଆଜ୍ଞା, ପଇସା ପତ୍ର ଅସୁବିଧା ଯୋଗୁଁ। ତେଣୁ ଯେମିତି ହେଲେ ବି ଯେତିକି ଲୋକ ମଣ୍ଡିରେ ଧାନ ଦେଇଛୁ, ସମସ୍ତଙ୍କର ଧାନ ପଇସା ଫେରସ୍ତା କରାଯାଉ।
MD, ମିଲର, ARCS, DRCS ଠୁ ନେଇକି ଆମର ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟିର ଚେୟାରମ୍ୟାନ୍, ଯିଏକି କଲେକ୍ଟର ମଧ୍ୟ ଅଛନ୍ତି, ସେ ମଧ୍ୟ ଏଥିରେ ରେସ୍ପନ୍ସିବଲ୍, କାରଣ ତାଙ୍କର ପରିଚାଳନା ହେଉଛି।
କଟନୀ ଛଟନୀ ବି ବାହାର କର।
ତତ୍ ସଙ୍ଗେ ସଙ୍ଗେ ଡିଆର୍ସିଏସ୍ଙ୍କର ଏଠି ଷ୍ଟେଟମେଣ୍ଟ ଅଛି ଯେ ମନ୍ତ୍ରୀ, ସେକ୍ରେଟାରୀ ଏବଂ ରେଜିଷ୍ଟ୍ରାର ମୋର ହାତରେ, ମୋର କେହି କିଛି କରିପାରିବେନି, ମୋର ଯାହା ଇଚ୍ଛା ସେୟା କରିବେ। ଇଏ ହେଉଛି ଷ୍ଟେଟମେଣ୍ଟ, ହେଉଛି ଏଣ୍ଟାୟାର କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ କୋଅପରେଟିଭ କର୍ମଚାରୀମାନଙ୍କର ଷ୍ଟେଟମେଣ୍ଟ।
ହଁ, ଧାନ ପାଇଁ ପଇସା ପାଇଁ।
କୋଉ ଗାଁର ତମେ? ତମ ନାଁ କଣ?
ବିଡ଼ାଡ଼ି ରାଇଘର।
କେତେ ଦେଇଛ?
72 କୁଇଣ୍ଟାଲ।
ମିଳିନାହିଁ ବିଲକୁଲ?
ବିଲକୁଲ ନାହିଁ।
କଣ କରିବ ନ ମିଳିଲେ?
କେମିତି କରବ? ନ ମିଳିଲେ କେମିତି କରବ?
ଯେହେତୁ କି ଓଡ଼ିଶାର ଇଏ ଗୋଟେ ପ୍ରଥମ କରି ଆମ ଜିଲ୍ଲାରେ ଘଟିଛି ଯେ ଚାଷୀ ଭାଇମାନେ ଧାନ ଦେଲା ପରେ 3 ମାସ ହେଲା ଟଙ୍କା ପାଇନାହାନ୍ତି। 14,000 କୁଇଣ୍ଟାଲ ଯେ ଧାନ ନେଇଛନ୍ତି, ଆମକୁ ଦେବେ ନାହିଁ, ପାଖାପାଖି 4 କୋଟି ଟଙ୍କା। ଆମେ ଦେଖିବୁ, ବିଜୁ ଜନତା ଦଳ ଦେଖିବ ଭାରତୀୟ ଜନତା ପାର୍ଟି କେମିତି ଚାଷୀ ଭାଇମାନଙ୍କର ଟଙ୍କା ଦେବ ନାହିଁ। ବହୁତ ତଥ୍ୟ ଆମ ପାଖେ ଅଛି। ଆମେ ସବୁ ତଥ୍ୟକୁ ଆମେ ଆପଣମାନଙ୍କୁ ସିଧାସଳଖ ଆମେ ପେପର ମାଧ୍ୟମରେ ଦେବାକୁ ଚାହିଁବୁ। ଇଏ ଗୋଟେ ବହୁତ ବଡ଼ ସ୍କାମ୍ ଏବଂ ଏଥିରେ ବହୁ ସାମାଜିକ କର୍ମୀମାନେ ବହୁତ ଦିନ ହେଲା ଏଥିପାଇଁ ଖୋଳତାଡ଼ କରୁଥିଲେ, କିନ୍ତୁ ସେମାନେ ମଧ୍ୟ ହାତ ଟେକି ଦେଇଥିଲେ। ଆମର ଶେଷରେ ଆମର ସମସ୍ତ ତଥ୍ୟ ଆମ ନିକଟରେ ହସ୍ତଗତ ହେଇଛି।
ପରଦେଶୀ ରାମ ରାଜଗଞ୍ଜ। ଆମର ଚାଷୀ ମନର ଧାନ ପଇସା ଏବେ ମିଳିନାହିଁ। 20-21ରେ ଆଇସ୍କାନ ହେଇଗଲା, ତାପରେ ଲିଙ୍କଟା ବନ୍ଦ କରିଦେଲେ, ରହିଯାଇଛି। ତାପରେ ଆମର ମାର୍ଚ୍ଚ ନାଇକି 31 ଯାଇ ଧାନ ମପାଇକିରି ନେଇଗଲେ, ମଣ୍ଡିରୁ ନେଇଗଲେ, ନେଇକରି ଏବେ ପର୍ଯ୍ୟନ୍ତ ପଇସା ବିଲକୁଲ ଦେଇନାହାନ୍ତି। ସରକାରଟା ଆମର କଥା ଶୁଣୁ, ନହେଲେ ଆମର ଯେତିକି ଚାଷୀ ଭାଇ କିଏ ଆତ୍ମହତ୍ୟା କରିବ, କିଏ ବାହାଘର ଅଛି, କେତେ ବ୍ୟାଙ୍କ ଋଣ ଅଛି, କେତେ କଣ ଅଛି, ଏସବୁ ନାଇକି ସବୁ ଲୋକ କାନ୍ଦି ଯାଉଛନ୍ତି। ଆମର ଦୁଃଖର କଥା ଶୁଣନ୍ତୁ, ଆମେ ଏତିକି ଚାହୁଁଛୁ ସରକାରକୁ।
ରାଇଘରରେ ଯେଉଁ ବିଡ଼ମ୍ବନା ଦେଖାଦେଇଛି, ଯେଉଁ ପରିସ୍ଥିତି ଦେଖାଦେଇଛି, ଆପଣମାନେ ଜାଣି ରଖିବା ଉଚିତ ଯେ ଏହା ଓଡ଼ିଶାରେ କୌଣସି ଜାଗାରେ ହେଇନାହିଁ। କାହିଁକି ରାଇଘର, କାହିଁକି ନବରଙ୍ଗପୁର ଜିଲ୍ଲା? ସେଠାକାର MD ଏବଂ ମିଲର ସଂଶ୍ଳିଷ୍ଟ ନୁହନ୍ତି। ଏଠି ଉପରୁ ତଳ ଯାଏ ଗୋଟେ ବିରାଟ ବଡ଼ ନେକ୍ସସ୍, ଗୋଟେ ବିରାଟ ବଡ଼ ନେଟୱାର୍କ କାମ କରୁଛି।
ଏବେ ଆମର ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗିଦେବା ଭଳିଆ ସରକାର ଯେଉଁ ନାରା ଦେଇକି ସରକାରକୁ ଆସିଥିଲା, କିନ୍ତୁ ଆଜି ଦେଖନ୍ତୁ ରାଇଘର 344 ଜଣ ଚାଷୀ ଦୀର୍ଘ 3 ମାସ ପରେ ମଧ୍ୟ ତାଙ୍କର ପ୍ରାପ୍ୟ ପାଇପାରିଲେ ନାହିଁ। ହୁଏତ ଏହା ଅନ୍ୟ ରାଜ୍ୟର ଅନ୍ୟ ଜିଲ୍ଲାରେ ହେଇଥାନ୍ତା, ସେମାନେ ଆମ ଚାଷୀଙ୍କର ଧୈର୍ଯ୍ୟ ଭଲ ଏବଂ ଆମ ଚାଷୀ ସାଧାରଣ ଭାବରେ ବହୁତ ସ୍ୱାଭିମାନୀ, ତେଣୁ ଆତ୍ମହତ୍ୟା ଭଳିଆ କୌଣସି ଜିନିଷ ନେଇନାହାନ୍ତି। ନହେଲେ ଅନ୍ୟ ଜିଲ୍ଲା ହେଲେ ଆତ୍ମହତ୍ୟା ବର୍ତ୍ତମାନ ସୁଦ୍ଧା କରିସାରିଥାନ୍ତେ। ତେଣୁ ଏଭଳିଆ ସରକାର, ଯେଉଁ ମିଥ୍ୟାର ସୌଦାଗର ସରକାର ବସିଛି ରାଜ୍ୟରେ, ତାର ବିରୋଧରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନବରଙ୍ଗପୁରରୁ ଶୁଭାରମ୍ଭ ହେବ। କାରଣ ଆମର ଚାଷୀମାନଙ୍କର ଟଙ୍କା ଯଦି ଖୁବ୍ ଶୀଘ୍ର ଦିଆ ନଯାଏ, ଆମର ପ୍ରାପ୍ୟ ନ ଦିଆଯାଏ, କାରଣ ଯେତେ ତଥ୍ୟ ଦେଲେ ଆମର ପୂର୍ବତନ ସାଂସଦ ମହୋଦୟ, ସବୁ ତଥ୍ୟ ଆପଣମାନେ ଜାଣିପାରିଲେ। ସବୁ ତଥ୍ୟ ଅନୁସାରେ ଟଙ୍କା 48 ଘଣ୍ଟା ଭିତରେ ପାଇବା ପାଇଁ ଆମକୁ କହିଥିଲେ ସରକାର।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆମ ରାଜ୍ୟରେ ଏବଂ ଆମ ଦେଶରେ ଡବଲ ଇଞ୍ଜିନ୍ ସରକାର ଚାଲୁଛି। ଏଇ ଡବଲ ଇଞ୍ଜିନ୍ ସରକାରର ଯେତେବେଳେ ସରକାରକୁ ଆସିଲେ, ତାଙ୍କର ଗୋଟାଏ ନାରା ଥିଲା ଯେ ବିକାଶର ନାରା ଦେଇକି ସେମାନେ ଏଇ ସରକାରକୁ ଆସିଛନ୍ତି। କୁଭଳିଆ ଚାଲିଛି ସରକାର ଏବଂ କୁଭଳିଆ ବିକାଶ ଆଡ଼କୁ ଯାଉଛି ନା ବିନାଶ ଆଡ଼କୁ ଯାଉଛି, ଏଇଟା ଆପଣମାନେ ଜାଣିପାରିବେ। ସେମାନଙ୍କର ହକ୍, ଯେଉଁମାନେ କି ଦୀର୍ଘ 2 ମାସ 4 ମାସ ହେଲାଣି ସେମାନଙ୍କ ଧାନ ଉଠେଇ ନେଇଗଲେଣି। ସରକାର ଯେଉଁ ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥା ଅନୁସାରେ ସେମାନେ ଯାହା ଟୋକନ ଆସିଥିଲା, ତାଙ୍କର ଯାହା ଆସିଥିଲା, ସେମାନେ ରେଜିଷ୍ଟ୍ରେସନ କରିଥିଲେ, ସେ ଅନୁସାରେ ସେମାନେ ଉଠେଇ ନେଇଗଲେଣି। କିନ୍ତୁ ସରକାର ଯେଉଁ ଠନ୍ ଠନ୍ ଯେଉଁ ଶବ୍ଦଟେ କହୁଛି, କୁଭଳିଆ ସେମାନଙ୍କର ଫମ୍ପା ଆବାଜ ଏଥିରୁ ହିଁ ଜଣାପଡ଼ୁଛି।
48 ଘଣ୍ଟା କ'ଣ, 3 ମାସ ବିତିଗଲା, ଏ ସରକାର ଦେଇନାହାନ୍ତି। ତେଣୁ ଏ ସରକାରରେ ଯେଉଁ କଥା କହିଲେ ସାଣ୍ଟଗାଁଟ ଅଛି, ତାଙ୍କ ଭିତରେ ଯେଉଁ ପିସି କାରବାର ଅଛି, କଟନୀ ଛଟନୀ ବିଲକୁଲ ହେବ ନାହିଁ ବୋଲି କହିଥିଲେ। ଏ ବର୍ଷ ଆପଣ ଦେଖିବେ ସବୁଠୁ ଅଧିକ କଟନୀ ଛଟନୀ ହେଲା, ଯଦ୍ୱାରା କି ସାରା ରାଜ୍ୟର ଲୋକ ସବୁ ଚାଷୀମାନେ ବହୁତ ହଇରାଣ ହେଲେ ଏବଂ ଆମର ଚାଷୀ ଯେଉଁ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ତାଙ୍କ ସାଙ୍ଗରେ ଅଛୁ ଏବଂ ଆଜି ଦରକାର ପଡ଼ିଲେ ମୁଁ ଧନ୍ୟବାଦ ଦେବି ଆମର ସେ ଚାଷୀ ଭାଇ ଭଉଣୀମାନଙ୍କୁ ଯେଉଁମାନେ ଆସିଛନ୍ତି ରାଇଘରର, ଯେଉଁ ନେତୃମଣ୍ଡଳୀ ଆସିଛନ୍ତି ରାଇଘରର, ସେମାନେ ଦୁଇ ଦୁଇ ଥର ଲ୍ୟାମ୍ପକୁ ଘେରାଉ କରିଥିଲେ, ଲ୍ୟାମ୍ପର ମଧ୍ୟ ପ୍ରତିଶ୍ରୁତି ପାଇଥିଲେ। ଏସିଏସ୍ ନିଜେ ଲେଖିକି ଦେଇଥିଲେ 23/4/2025 ମସିହାରେ ଯେ 7 ଦିନ ଭିତରେ ଦେବୁ। ଆଜି ତ 23ରୁ ଆଜି 7 ଦିନ ଉପରେ ହେଇଗଲାଣି। 7 ଦିନ ଭିତରେ ଦେବା ପାଇଁ ଲେଖା ଦେଇଥିଲେ। ପ୍ରତିଶତ ଅନୁସାରେ ଦିଆହେଇଥିଲା। 7 ଦିନ ବିତିଗଲା, 3 ମାସ ବିତିଗଲା, ବର୍ତ୍ତମାନ ସୁଦ୍ଧା ପାଇଲେ ନାହିଁ। ସେ ତେଣୁ ପାଇଁ ଚାଷୀ ସମସ୍ତେ ଆସିଛନ୍ତି ଆମର ରାଇଘର ସମସ୍ତେ ହେଲେ ତାଙ୍କର ପଇସାଟା ଆମେ କେବେ ସୁଦ୍ଧା ପାଇବୁ?
ସାର୍, ଭେରି ସର୍ଟଲି ଆମେ ଦେଇଦେବୁ। ଆମେ ଟ୍ରାଏ କରୁଛୁ, ଗଭର୍ଣ୍ଣମେଣ୍ଟକୁ ଲେଖିଦେଇଛୁ। ନାଇଁ, ଗଭର୍ଣ୍ଣମେଣ୍ଟକୁ ସାର୍ ଲେଖିଦେଇଛୁ, ଗଭର୍ଣ୍ଣମେଣ୍ଟ।
ଆମକୁ କେବେ ସୁଦ୍ଧା ଦେବେ କହିଲେ?
ନାଇଁ ସାର୍, ଡେଟ୍ଟା ମୁଁ ତ ସେ ତ ମୁଁ ପର୍ଟିକୁଲାର ଭେରି ସର୍ଟଲି।
7 ଦିନ ହେଇଗଲା, ବର୍ତ୍ତମାନ ସୁଦ୍ଧା ଆମେ ପାଇଲୁ ନାହିଁ।
Sir, sir, sir. Sir, sir, sir.
ଚାଷୀ ଏମିତି ଅଛନ୍ତି, ଅନ୍ୟ ରାଜ୍ୟ ଅନ୍ୟ ଜିଲ୍ଲାରେ ହେଲେ ଚାଷୀ ଆତ୍ମହତ୍ୟା କରିସାରିଥାନ୍ତେ।
Sir, sir.
ଏମାନଙ୍କର ଧୈର୍ଯ୍ୟ ଅଛି, ଏମାନଙ୍କର ଆମେ ସାହସ ଅଛି ବୋଲି ଆମେ ସାହସ ଦେଇଛୁ।
Sir, sir.
Biju Janata ଦଳ ଅଛୁ ତାଙ୍କ ସାଙ୍ଗରେ, ସାହସ ଦେଇଛୁ, ପାଇବ ବୋଲିକି ତାଙ୍କୁ ରଖିଛୁ, ସେ ଅନୁସାରେ ସେମାନେ ଅଛନ୍ତି।
Sir, sir.
ନହେଲେ ଆଜି କେତେ ଅଘଟଣ ହେଇଥାନ୍ତା।
Sir, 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 sir.
ତେଣୁ ଆଜି ଆପଣ ଟାଇମ୍ ଦିଅନ୍ତୁ ଆମକୁ, ଆପଣ ଯୋଉ ଟାଇମ୍ ଦେବେ ସୁବିଧା କେବେ ହେବନି।
ନାଇଁ ସାର୍, ଭେରି ସର୍ଟଲି ସାର୍, ଆମେ ସେଇଟାକୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଆମେ ରିପୋର୍ଟିଂ କରିଛୁ ସାର୍।
ତାଙ୍କର ସାହସ ଆପଣ ଗୋଟେ ଲିଖିତ ନଦେଲେ ଆମେ ଲିଖିତ ପ୍ରତିଶ୍ରୁତି ଆମକୁ ଦରକାର।
ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ରିପୋର୍ଟିଂ କରିଦେଇଛୁ। ଗଭର୍ଣ୍ଣମେଣ୍ଟର ଲେଭେଲରେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମେ ଭେରି ସର୍ଟଲି କହୁଛୁ ଦେଇଦେବୁ ବୋଲି ଆମେ ଆଶ୍ୱାସନା ଦେଉଛୁ।
ସେଇଟା।
ଯଦି ଆମେ ହେଇକି ଆଜ୍ଞା ମରିଥିଲେ କିଏ ରିସ୍କ ଥାନ୍ତା ଆଜ୍ଞା? କିଏ ରିସ୍କ ନେଇଥାନ୍ତା? ଆମକୁ ପଇସା ଦରକାର ଆଜ୍ଞା। ଆମେ ଖଟିକି 6 ମାସ ଖଟିକି ଧାନରେ ଯଦି
ସେଟା ପାଇଁ ଆପଣଙ୍କୁ କହିଲି, ଆପଣ ଗୋଟେ ଲିଖିତ ପ୍ରତିଶ୍ରୁତି।
ସେମିତି ଗୋଟେ କଲେ ହବ କି ଆଜ୍ଞା?
ଚାଷ ବି ପହଞ୍ଚି ଗଲାଣି ଆଜ୍ଞା।
ଏବେ।
ନାଇଁ, ନାଇଁ,
ଅଦରୱାଇଜ ଡେଟ୍ ଗୋଟେ ଦିଅନ୍ତୁ, ଅମୁକ ତାରିଖ ଦିନ ଭିତରେ କରିବୁ।
ସେଇଟା ତ ସାର୍ ମୁଁ ସେ ମୋ ପାଟିରୁ କ'ଣ ସ୍ଲିପ୍ କରିବ ସେଇଟା ନାହିଁ, କିନ୍ତୁ ଆପଣଙ୍କୁ ମୁଁ କହିଲି ଯେ ଭେରି ସର୍ଟଲି ସାର୍ ଆମେ ପାଇଯିବା। ଗୋଟେ ପର୍ଟିକୁଲାର ଡେଟ୍ କହିଦେଲା ବେଳକୁ ସାର୍ ସେଇଟା ଗୋଟେ ଅଛି, କିନ୍ତୁ ଭେରି ସର୍ଟଲି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଲେଭେଲରେ ଫାଇଲ୍ ପ୍ରୋସେସ୍ ସାର୍ ଗଭର୍ଣ୍ଣମେଣ୍ଟ।
ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଚାଷୀ ପଇସା ମୋଦି ସରକାର ହାୟ ହାୟ। ବିଜୁ ଜନତା ଦଳ ଜିନ୍ଦାବାଦ। ହକ ଅଧିକାର ଲଢ଼େଇ ଲଢୁଥିବା ବିଜୁ ଜନତା ଦଳ ଜିନ୍ଦାବାଦ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମ ରାଜରାସ୍ତାରେ ନିଆଁ ଜଳିବ। ନିଆଁ ନିଆଁ। ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା, ବିଜେପି ସରକାର ଛି ଛି। ମୋହନ ମାଝୀ ତମେ ଇସ୍ତଫା ଦିଅ। ମିଛ କଥା କହି ଭାରତୀୟ ଜନତା ପାର୍ଟି ସରକାର ହାୟ ହାୟ। ମୋହନ ମାଝୀ ଡାଉନ ଡାଉନ, ମୋଦି ସରକାର ଡାଉନ ଡାଉନ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଚାଷୀ ଭାଇମାନଙ୍କର ହକ ଅଧିକାର ଲଢ଼େଇ ଲଢୁଥିବା ବିଜୁ ଜନତା ଦଳ ଜିନ୍ଦାବାଦ। ଚାଷୀ ଭାଇମାନଙ୍କର ହକ ଅଧିକାର ଲଢ଼େଇ ଲଢୁଥିବା ବିଜୁ ଜନତା ଦଳ ଜିନ୍ଦାବାଦ। ଚାଷୀ ପଇସା ଖାଇ ଲୁଟୁଥିବା ବିଜେପି ସରକାର ଛି ଛି। ଚାଷୀ ଭାଇମାନଙ୍କର ବିଜେପି ସରକାର ହାୟ ହାୟ। ଚାଷୀ ଭାଇମାନଙ୍କର ପଇସା ଖାଇ ବିଜେପି ସରକାର ଲୁଟୁଥିବା ବିଜେପି ସରକାର ଡାଉନ ଡାଉନ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। 48 ଘଣ୍ଟାର ପଇସା କୁଆଡ଼େ ଗଲା? ଚାଷୀର ପଇସା 48 ଘଣ୍ଟା ଭିତରେ କୁଆଡ଼େ ଗଲା? ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ସରକାର ଆମର ଦାବି ମାନି ନିଅ। ସରକାର ଆମର ଦାବି ମାନି ନିଅ। ଚାଷୀର ପଇସା ଧାନ ପଇସା ଫେରେଇ ଦିଅ। ଚାଷୀର ପଇସା ଧାନ ପଇସା 48 ଘଣ୍ଟା ଭିତରେ ଫେରେଇ ଦିଅ। ଚାଷୀର ପଇସା ଧାନ ପଇସା ଗଲା କୁଆଡ଼େ? ଚାଷୀର ପଇସା ଧାନ ପଇସା 48 ଘଣ୍ଟା ଭିତରେ ଗଲା କୁଆଡ଼େ? ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ସରକାର ଆମର ଦାବି ମାନି ନିଅ। ସରକାର ଆମର ଦାବି ମାନି ନିଅ। ଚାଷୀର ପଇସା ଧାନ ପଇସା 48 ଘଣ୍ଟା ଭିତରେ ଠନ ଠନ କରି ଫେରେଇ ଦିଅ। ଚାଷୀର ପଇସା ଧାନ ପଇସା 48 ଘଣ୍ଟା ଭିତରେ ଠନ ଠନ କରି ଫେରେଇ ଦିଅ।